ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ଆପଣମାନଙ୍କୁ ପୁଣି ଥରେ ହନୁମାନ ମିନିମ୍ସ ଓଡ଼ିଆ ଏକ୍ସପ୍ରେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ଭଲରେ ହିଁ ଅଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି ମୁଁ ଆମ ଗାଁ, ଯେଉଁଠିକି ଜନ୍ମସ୍ଥାନ, ମୁଁ ସେଇଠିକି ଆସିଛି। ତ ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ କ'ଣ ଆମ ଗାଁରେ ଅଛି, କ'ଣ ନାହିଁ। ତ କିଛିଟା ମୁଁ ଆପଣମାନଙ୍କୁ ଫୋକସ୍ ଦେବି। ତ ଆପଣମାନେ ଆଶା କରୁଛି ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରହିବେ। ଚାଲନ୍ତୁ, ମୁଁ ତ ଅଲରେଡ଼ି ପଳେଇ ଆସିଛି। ତ ଆପଣମାନଙ୍କୁ ଦେଖନ୍ତୁ। ଆସିଛୁ ଟିକେ ବାଡ଼ିରେ ଦର୍ଶନ, ବୁଲାବୁଲି। ଦେଖନ୍ତୁ, ଗୋଟେ ଗାଡ଼ିଆ ଅଛି। ଆଉ କ'ଣ କ'ଣ ହେଇଛି ଦେଖାଉଛି। ୱାଓ, ମାଛ ଗଡ଼ିଆ।
ମାଛ ଗଡ଼ିଆଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ବୁଲି ଆସେ, ବୁଲି ଦେଇକିରି ଆପଣଙ୍କୁ ମୁଁ ବୁଲେଇକି ଦେଖାଉଛି, କ୍ୟାମେରା ବ୍ୟାକ୍ କରିକିରି କେମିତି ଦେଖାଯାଉଛି। ବହୁତ ବଢ଼ିଆ ମାଛ ଏଠି ହେଉଥିବ। ଗଡ଼ିଆଟା ତ ବହୁତ ଖାଲ ଅଛି। ଆଗରୁ ଏଠି ଧାନ ଶୁଖା ହେଉଥିଲା। ମୁଁ ଯେତେବେଳେ ଥିଲି ଛୋଟବେଳେ, ଏ ଜାଗାରେ ଧାନ ଶୁଖା ହେଉଥିଲା ଆଉ ଏଠି ମୁଗ ଫୁଗ ଲାଗିଥିଲା। ବହୁତ ଦିନ ତଳେ ଆସିଥିଲି, ତ ଏତେ ଦିନ ପରେ ଆସିକି ଦେଖିଲା ବେଳକୁ ଏଠି ମାଛ ପାଇଁ ଗଡ଼ିଆ ଖୋଳା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟରେ ଆମର ଠାକୁରାଣୀ ବାଡ଼ି ଦେଖାଯାଉଛି, ଏପଟେ ବାଉଁଶ ଗଛ। ପରିବେଶଟା ଦେଖନ୍ତୁ, ବାଡ଼ିର ପରିବେଶ ଏମିତି ଅଛି। ବହୁତ ଦିନ ତଳେ ହିଁ ଦେଖିଥିଲି। ଚାଲନ୍ତୁ ଯିବା ଠାକୁରାଣୀ ବାଡ଼ି ଆମର କେମିତି ହେଇଯାଇଛି। ଏବେ ନୂଆ ହେଇଛି କାମ, ବହୁତ ସୁନ୍ଦର ହେଇଛି ଠାକୁରାଣୀ ବାଡ଼ି। ଦେଖନ୍ତୁ, ଆମ ନିଜର ଗ୍ରାମ ଦେବତୀ ଚର୍ଚ୍ଚିକା ଆମରି ନିଜ ଘର ସାଇଡ଼ରେ ଅଛି। ବାଡ଼ିକି ବାହାରିବ ତ ଠାକୁରାଣୀ ବାଡ଼ି ଦେଖାଯିବ, ଦାଣ୍ଡ ପଟରୁ ଯିବ ତ ଠାକୁରାଣୀ ବାଡ଼ି ଦେଖାଯିବ। ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ତ ଏଠି ଯେତେବେଳେ ଆମର ନାମଯଜ୍ଞ ବଗେରା ହୁଏ, ମୁଁ ଦେଖାଉଛି ଆପଣଙ୍କୁ। ବହୁତ ବଢ଼ିଆ କମ୍ବିନେସନ୍ ରଙ୍ଗ ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଗ୍ରାମ ଦେବତୀ ଏବେ ବୁଲିବା ସରିଗଲା ମୋର, ଗ୍ରାମ ଦେବତୀ ଦେଖେଇଦେଲି। ଯିବା ଆଉ କୁଆଡ଼େ, ଚାଲନ୍ତୁ। ଏବେ ମୁଁ ଟିକେ ରୋଡ଼ ସାଇଡ଼ରେ ଯାଉଛି, ସାଙ୍ଗରେ ଗୋଟେ ଝିଅଟେ ଯାଉଛି। ଆପଣ ଜାଣିଥିବେ, ସେ ମୋ କକାଙ୍କ ଝିଅ। ଆମେ ଏବେ ଯାଉଛୁ ରୋଡ଼ ସାଇଡ଼ରେ। ଏବେ କେଉଁଠିକି ଯାଉଛୁ ଆପଣମାନେ ଦେଖିବେ, ଚାଲନ୍ତୁ ଯିବା। ଦେଖୁଛନ୍ତି ରୋଡ଼ ସାଇଡ଼ ତ ଗାଁର ପରିବେଶ କେମିତି ସବୁ ହେଇଥାଏ। ଏବେ ପହଞ୍ଚି ଗଲୁଣୁ ସେ ଜାଗାରେ, ଆପଣମାନଙ୍କୁ ମୁଁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ଆମର ନଈକୂଳ, ଏଟାକି ବଟ ପଏଣ୍ଟ ଯେଉଁ କହନ୍ତି। ଆମର ଏଠି ବଟ ବାବା ଅଛନ୍ତି। ତ ଏବେ ଆମେ କ'ଣ କ'ଣ କରିବା, ଚାଲନ୍ତୁ।
ନଈକି ଯିବା। ଏହା ସବୁ ହେଇଯାଇଛି।
ଆଜି ସରିବ।
ବଡ଼।
ମୁଁ ମା ମା ମା।
ମା ହବ? ମୁଁ ବା ଜାଣିପାରି।
ପୁତୁରା।
ଓହୋ।
ସାଙ୍ଗ ହେଇକି ଦି ଜଣ ଯାକ ରହିବୁ, ନେଇ ବୋଉକୁ ଦେଖେଇବୁ। ଖୁଡ଼ି କିଏ କହନି, କହୁ ତ ଖୁଡ଼ି କିଏ କହନି, ସେ କହିବ, ସେ ଚିହ୍ନି ତ।
ନାଇଁ, ମୁଁ କାଲି ପଳେଇବି ତ, ମୁଁ ସେଥିପାଇଁ ଟିକେ ଆସିଲି, ଟିକେ ବୁଲାବୁଲି କରିଦେଇ ପଳେଇବି।
କେତେ ଦିନ ତ ହେଲା, ଆଉ ଆସୁନାହାନ୍ତି।
କୁନି ଗୋଟେ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହୁନୁ। ତମ ପରିଚୟଟା ଟିକେ ଦିଅ।
ନା, ମୁଁ ପରିଚୟ।
ଏମିତି କ'ଣ ଥିଲା? ଆରେ, ଇଏ ବହୁତ ଲାଜ କରୁଛି ଛୁଆଟା। ଏଇଟା ମାନେ ଛୋଟ ଭଉଣୀଟା ଲାଜ କରୁଛି। ଏ ଘରେ ଦେଖିଲା ବେଳକୁ ବଢ଼ିଆ ସେ ମୋବାଇଲ ଦେଖୁଥିବ।
ସେଗୁଡ଼ା ସବୁ ସିଆଡ଼କୁ।
ହୁଁ, ଦେଖନ୍ତୁ।
ଏ ସେଇଟା ସିନେରୀ ଭଳିଆ ଦେଖାଯାଉଛି, ଦେଖାନି, ଦେଖା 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 ଦେଖା, ବ୍ୟାକ୍ କର, ବ୍ୟାକ୍ କର।
ମୁଁ ଉଠେଇଛି ଲୋ ଧନ, ତୁ ମୋତେ ଖାଲି ମୋ ଫଟୋ, ମୋ ଫଟୋ କୋଉ ଫଟୋ ଭଲ ଆସୁଛି ଦେଖିଲୁ। ଲାଇଟ୍ ଏପଟେ ଆସୁନି। ସେଇଠି, ସେଇଠି।
ଚାଲ।
କୋଉଠି କହିଲୁ? କୋଉଠି କହିଲୁ?
ସିଆଡ଼କୁ।
ସେଇଠି ବସିଆ, ସେଇଠି ବସିଆ, ତୁ ଖାଲି ଉଠେଇବୁ ହେଲା।
ହଁ।
ଠିକଣା ଉଠେଇ ପଳେଇବା, ଭଲ ଲାଗେ।
ଲାଇନ୍ ହେଲା। ଫଟୋ ଉଠେଇବା ନା ଭିଡ଼ିଓ?
ଫଟୋ।
ଫଟୋ।
ଫଟୋ ଯେ ଏଠି କରିବା ନା, ନଈ ପାଖକୁ ଦେଖାଯାଉଛି।
ସେଇଠି ଠିଆ ହେଇଥା ହେଲା, ମୁଁ ତାକୁ ଫଟୋ ଭଲସେ ଉଠଉଛି ହେଲା। ଠିଆ ହେଇଥା ହେଲା, ଫଟୋ।
ଏଇ ଯାନି, ସିଆଡ଼କୁ ଯାନି, ଚାଲ ଯିବା।
ଯିବା।
ହୁଁ, ଏ ବହୁତ ଜାଗା ସେପଟକୁ ପୁରା ହେଇଛି।
ଆମେ ଏବେ ଯାଉଛୁ ତ ସାଇଡ଼୍ରେ କ'ଣ ପଡ଼ିବ ଆପଣଙ୍କୁ ଦେଖେଇବି। ଏଇଟା ଆମର ଛୋଟବେଳେ ସ୍କୁଲ ପାଠ ପଢ଼ୁଥିଲେ। ଘରେ ପହଞ୍ଚିଗଲୁଣି।
ଚୁଇ ଚୁଇ ପାନ ଭାଙ୍ଗୁଛି। ଏତେ କଥା ଶିଖିଗଲଣି ତମେ? ପାନ ମାଗୁଛି ବସିକି। ଯିବା ଆଉ କଣ? ହଁ, ଯିବା। ଯିବା ବାଣୀ ରେଲିଆ ଘରକୁ।
ଆଜିର ଭିଡ଼ିଓ ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି ନ୍ୟୁ ୱେରେ। ୱେଟ୍ କରିଥାନ୍ତୁ।